ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ। ତ ସକାଲରୁ ନେଇକା ଉଠିକିରି ମୋର୍ ବନ୍ଧା ଚତରା ଅଧା ସାଇଲିନ ଆଉ ଚା ପାଏନ୍ ବି ପିଇ ସାଇଲୁନ ସମସ୍ତେ। ତ ଏଇଟା ମୁଇଁ ଗୁରସ୍ର ସର୍ ଥିଲା, ବହୁତ ଦିନ ବାଟିମି ବୋଲିଥିଲି, ନାଇଁ ବାଟିଥି, ତ ଆଜିକା ବାଟି ଦେସି ବେଲି। ଆଉ ଇଟା ନିକା ମୁଇଁ ଓମଫେଡ଼ ଗୁରସ୍ ରଖିଛେଁ ସର୍। ଇହାଦେ ଆମେ ଗୁଆଲାନୁ ନାଇଁ ରଖବାର୍ ଗୁରସ୍ ବେଲେ ନିକା ଓମଫେଡ଼ର ଗୁରସ୍ର ସର୍ ଟିକେ ଟିକେ ବାହାରି ବେଲେ ନିକା ସେ ଟିକେ ରଖିଛେଁ। କେନ୍ତା ଘି ବାହାରିବା ଯେ ଆଜି ଇଥର ମୋର୍ ଫାର୍ଷ୍ଟ ଟାଇମ୍ ଏ ଓମଫେଡ଼ ଗୁରସ୍ର ସର୍ ରଖିକିରି ଘି ବାହାର କରାବାର୍ ଲାଗି। ତ ଏନ୍ତା ଘି ଗୁରସ୍ ରଖୁଥିବ ଆଉ ସର୍ ଟିକେ ନାଇଁ ରଖ୍ଲେ ନିକେ ଘି ଟିକେ ନାଇଁ ବାହାର କରିପାରୁଥିଲେ କାଣା ଖାଲି ଖାଇକିରି ସାରିଦେବାଟା ଚା ପିଇକିରି କାଣା ଅଛି ଭଲସି। ଆଉ ସର୍ ଟିକେ ଟିକେ ମୁଇଁ ବି ରଖ୍ସି ଆଉ ମୋର୍ ମା' ବି ଆଗ କରେ ଦେଖିଥାଏ ବେଲେ ସବୁ ଜିନିଷ କେତେଟା ଜିନିଷ୍ ନେଇକି ବହୁତଟେ ଜିନିଷ୍ ତାମାନେ ନିଜର୍ ମା'ନୁ ବି ଶିଖ୍ବାର୍କେ ପଡ଼୍ସି, ଶିଖିଥିବାର୍ କଥା ଘର୍ କରଣା ଜିନିଷ୍ ମାନେ। ତ ଏନ୍ତା ମୋର୍ ମା' ବି ଗୁରସ୍ ଟିକେ ଟିକେ ରଖ୍ଲେ ବି ନିକେ ପୂଜା ଲାଗି ଘି ଟିକେ ବାହାର କରି ପକାଏ ସିଏ ବି। ତ ଏଇଟା ଦେଖୁନ୍, ଘି ଏତ୍କି ଜହ ନା ବାହାରି, ବହୁତ କମ୍ ବାହାରିଛି ବାହାରିବାଟା। ତ ଏଇଟା ମୁଇଁ ବାହାର କରିଦେଉଛେଁ ଦେଖୁନ୍। ଆଉ ଥଣ୍ଡା ପାଣିରେ ନିକେ ଏଇଟାକେ ପକେଇଦେଲେ ନିକେ ବହୁତ ତାମାନେ ବଢ଼ିଆ ହେସି। ଆଉ ତାର୍ ଯେନ୍ ଆଉ ଏକ୍ସଟ୍ରା ଯେନ୍ ପାଏନ୍ ଥିସି ନିକେ ଗୁରସ୍ର, ସେଟା ବି ବାହାରି ଯାଏସି। ତ ଜହ ତାମାନେ ସେ ଯେନ୍ ଭିତରେ ଯେନ୍ ନା ବାହାରସି କେଁ ପୁଢ଼ା ମଲେଇ ବଲସନ୍ କି କାଣା ଯେନ୍, ସେଟା ନାଇଁ ବାହାରି ଏଥିରେ ଧୁଇକିରି ଯଦି ଫେର୍ ଥରେ ଥଣ୍ଡା ପାଣିରେ ଧୁଇକିରି କଲେ। ତ ଦେଖୁନ୍, ଏଇଟା ମୁଇଁ ବସେଇ ଦେଇଛେଁ, ଘି ବି କେତେ ସୁନ୍ଦର ବାହାରୁଛେ। ଫେର୍ ବି କପେ ବାଗିର୍ ହେବା ବାହାରିଗଲା। ତ ତାପରେ ମୁଇଁ ଗାଧି ବୁଡ଼ିକିରି ଆସ୍ଲି, ବାକି ସବୁ ସାରିକିରି ତାପରେ ଏଇଟା ମୁଇଁ ତୁଳସୀ ଗଛ ପାଏନ୍ ଟିକେ ଦେଇ ଦଉଛେଁ। ଆଉ ତାପରେ ମୋର୍ ପୂଜା ପାଠ ତ ସରିଯାଇଛେ, ତ୍ରାପା କରିଛନ୍, ବାକି ମୋର୍ ପୂଜା ପାଠଟା ବାକି ଥିଲା। ତ ଏଇଟା ସବକର୍ ଲାଗି ଟିଫିନ୍ ପତର୍ ବନେଇ ସାରିଲି ଆଉ ଏଇଟା ମୁଇଁ ପୂଜା ପାଠ କରୁଛେଁ। ଆଉ ତୁଳସୀ ଗଛର ପତର୍ ନିକେ ଯେନ୍ଥି ପାଏନ୍ ଦେସୁଁ, ପୂଜା କରସୁଁ ତୁଳସୀ ଗଛ, ସେଟାକେ ନାଇଁ ଛିଡ଼ାନ୍ ପୂଜା ଲାଗି ବଲସନ୍, କିନ୍ତୁ ମୁଇଁ ଟିକେ ଟିକେ ଛିଡ଼େଇ ଦେସି। ଉପରର୍ ପତର୍ ଯଦି ଟିପିର ଛିଡ଼ା ବୋଲେ ନି ବେଶୀ ବଢ଼ିଆ ହେଇକିରି ବହଲିଆ ହେଇକିରି ଗଛଟା ହେସି। ତ ଏଇଟା ଘି ଥଣ୍ଡା ହେଇଥିଲା ନ, ତ ମୁଇଁ ଏଇଟା ଡବାରେ ଭରି ଦଉଛେଁ। ଆଉ ବତି ଗୁଡ଼ା ବି ବୁଥମି ସରିଯାଇଛେ। ତ ନିଜେ ସିନେ ବତି ତାମାନେ ପୂଜା କଲା ବେଲ୍କେ ସୁବିଧା ହେସି କର୍ବାର୍ ଲାଗି। ଛୁଆମାନେ ପୂଜା କଲେ ନିକେ ବତି ବୁଥିକି ନାଇଁ ରଖିଥିବ ବୋଲେ ସେମାନେ ନାଇଁ ଜାନନ୍ ସବୁ। ତ ଏଇଟା ମୁଇଁ ବତି ଯେତ୍କି ଥିଲା ନିକେ ଘିତି ବୁଥି ଦେଲି। ଆଉ ତାପରେ ଏଇଟା ମୁଇଁ ଚାହା ଆଉ ଚକେଲ୍ ଟିକେ ବନଉଛେଁ ମୋର୍ ଲାଗି। ଆଉ ଘି ବନାବାରଟା ନିକେ ମୋର୍ ମା'ନୁ ମୁଇଁ ଶିଖିଛେଁ, ଦେଖିକିରି ଶିଖିଛେଁ, ହେନ୍ତେ ତ ଶିଖିନେଇ ଯେ ସେ ଯେନ୍ତା କରେ ନିକେ ମୁଇଁ ଦେଖିଛେଁ, ଶିଖିଛେଁ। ତାପରେ ଇନୁ ଆମେ ଯେନ୍ ରହୁଥିଲୁ ଭଡ଼ା, ତାପରେ ସେ ମାଇଁ ଘରେ ସେମାନେ କରନ୍ ଦେଖିଛେଁ, ତ ସେନ୍ତା ତାକର୍ନୁ ଶିଖିଛେଁ। ହେନ୍ତା ବହୁତ ଜିନିଷ୍ ଅଲଗା ଲୋକର୍ନୁ ଦେଖିକିରି ବି ଶିଖି ହେଇଯାଏସି। ଆଉ ମୋର୍ ମା' ତ ବିଲକୁଲ୍ ଛୁଇଁ ନାଇଁ ଦିଏ, ତାମାନେ ତେଲ୍ କଢ଼େଇ ପାସ୍କେ ଯାଇ ନାଇଁ ଦିଏ କି ଏନ୍ତା ଘି ହେଲା କି ବଡ଼ି ହେଲା ଏନ୍ତା ଜିନିଷ୍ ମାନେ ପକେଇ ନାଇଁ ବୋଲେ ବିଗିଡ଼ି ଯିବା କି ଦେହକେ ଛିଟକି ଯିବା ତେଲ୍ ବୋଲେ। ଆଉ କେବେ ମତେ ତେଲ୍ କଢ଼େଇ ପାସ୍କେ ଯାଇ ନାଇଁ ଦିଏ, ଖାଲି ରନ୍ଧାବଢ଼ା ଖାଲି କରେ ଖାଲି ମୁଇଁ ଯାହା। ତ ହେନ୍ତା କଥା। ତ ଦେଖିକିରି ମୁଇଁ ସବୁ ଜିନିଷ୍ ଶିଖିଛେଁ, ତାମାନେ ଜତନି ଘାଟବାନୁ ନେଇକିରି ବାକି ସବୁ ଜିନିଷ, ମଡ଼ା ପିଠାନୁ ନେଇକିରି ସବୁ ମତେ କିଛି ଜିନିଷ୍ ଶିଖାବାର୍କେ ନାଇଁ ପଡ଼ି। ଥରେ ଅଧେ ବିଗିଡ଼ିଛେ, ପରେ ପରେ ପୁରା ବଢ଼ିଆ ପରଫେକ୍ଟ ହେଇଛେ। ତ ଏଇଟା ଦେଖୁନ୍, ମୁଇଁ ଚାହା ବନେଇଦେଲି, ଚକେଲ୍ ବନେଇଦେଲି। ତ ବାବୁ ବି ଆଜି କଲେଜ ନାଇଁ ଯାଇ, ତାକର୍ କାଣା ପ୍ରୋଗ୍ରାମ୍ ଅଛି ବଏଲା, ମୁଇଁ ନାଇଁ ଯାଏ ବଏଲା। ବେଲେ ସୋଚ୍ କେତେ ଯିମି ହେତ୍କି ଦୂର ପ୍ରୋଗ୍ରାମ୍ ଲାଗି ବୋଲିକିରି। ତ ଏଇଟା ମୁଇଁ ଟିଫିନ୍ କରିଦେଉଛେଁ, ବାବୁ ବି ଚାହା ଟିକେ ପିଇବା ଏଇଟା। ତ ଇନୁ ଟିଫିନ୍ ପତ୍ର କରିସାରିଲି ଆଉ ନିକେ ଏଇଟା ଅଢ଼ିଆ ଟିକେ ମୁଇଁ ବାହାର କରୁଛେଁ। ଆଉ କାଲି ଅଛେ ମହାଳୟା ବେଲେ ନିକେ ମହାଳୟା ଦିନ ମନ୍ଦିର୍କେ ଏଇଟା ସବୁ ଅଢ଼ିଆ ଟିକେ ମୁଇଁ ପଠେଇ ଦଉଛେଁ। ଆଉ ସପ୍ତମୀ ଦିନ ଆମେ ପିତୃପକ୍ଷର ଦେସୁଁ ଅଢ଼ିଆ ତାର୍ ଆଗର୍ ଦିନ ବେଲେ ନିକେ ଏଥର ଏନ୍ତା ଅସୁବିଧା ହେଲା ବେଲେ ଦେଇ ନାଇଁ ପାରିନ। ଆଉ ଗାଁରେ ତ ଏନ୍ତେ ବାହ୍ମଣ ଖୁଆସନ୍ ବେଲେ ନିକେ ଇନୁ ଆମେ ମନ୍ଦିର୍କେ ଦେଇଦେସୁଁ। ତ ହେଟା ବାବୁକେ ମୁଇଁ ମାଗଲି ଜରିଆ ଗୁଡ଼ା ଦେ ବେଲି, ତ ହେଟା ତାର୍ ଭିଡ଼ିଓ ପଲେଇ ଆସ୍ବା ବୋଲିକିନି ଦୂରରୁ ଫିକି ଦଉଛେ। ତ ଏଇଟା ତାର୍ ବାପା ସବୁ ପନିପରିବା ସକାଲୁ ଆନିଯାଇଥିଲେ ନ, ମୁଇଁ ଆଉ ସବୁ ବାହାର କରିଦଉଛେଁ। ତ ଏଇଟା ଆମର୍ ପଡ଼ାରେ, ମୋର୍ ମା ଘର୍ ପଡ଼ାରେ ରାଧାକୃଷ୍ଣ ମନ୍ଦିର ଯେନ୍ ଅଛି ନିକେ, ସେନ୍କେ ମୁଇଁ ଦେଇଦେସି।
ବେଲେ ନିକେ ସେନୁ ଗୋପାଲ ବାବା ନିକେ ସବୁ ବାରମାସୀ ତାମାନେ ଅତିଥି ଚାରି ପାଞ୍ଚଟା ଥିସନ୍, ମନ୍ଦିରେ ଖାଏସନ୍। ବେଲେ ନିକେ ସେନ୍କେ ଦେଇଦେଲେ ନିକେ ବଢ଼ିଆ ଲାଗ୍ସି ବି। ଆଉ ସେ ରାନ୍ଧି ବାଢ଼ିକିରି ସବୁବେଲେ ଦେସନ୍ ଆଉ ଭୋଗ ନେଇ ଆସ୍ବ ବି ବଲସନ୍। ତ କେନ୍ଥର ଯାଏସନ୍, କେନ୍ଥର ନାଇଁ ଯାନ୍ ତାର୍ ବାପା ଘରେ ଛୁଆମାନଙ୍କର୍ ସାଙ୍ଗେ। ତ ଏଇଟା ମୁଇଁ ସବୁ କପଡ଼ା ଲତା ସବୁ ଅଢ଼ିଆ ବାହାର କରିଦେଇଛେଁ। ବାଟେ ଫଲ୍ ମୂଲ୍ ଘିନିକିରି ପଇସା ପତର୍ ଦେଇକିରି ସେମାନେ ଦେଇ ଆଇବେ ଏଇଟା। ତ ଦିନକର୍ ଆଗରୁ ଦେଲେ ନିକେ ଆର ଦିନ ରନ୍ଧାବଢ଼ା କରିକିରି କରବେ ବୋଲସି, ଆମେ ଦିନକର୍ ଆଗରୁ ପଠେଇଦେସି। ତ ଏଇଟା ସବୁ ମୁଇଁ ପଠେଇ ଦଉଛେଁ ଇନୁ। ଆଉ ଘରେ ବି ଖୁଆଲେ ହେସି। କେନ୍ ଦିନ ହେନ୍ତା ଆସିଥିବେ ବେଲେ କିନି ଜଣେ ଅଧେ ମୁଇଁ ଖୁଆଇଦେସି। ବାକି ତାର୍ ବାପା ଗାଁରେ ତ କରୁଛନ୍ ବଲସନ୍, ଆଉ କିନି ସେ ଟିକେ ଇନୁ ମନ୍ଦିରରେ ଦେଇଦେମା ବଲସନ୍। ବେଲେ ନିକେ ମନ୍ଦିର୍କେ ଇଟା ଦେଇଦେସୁଁ। ଆଉ ପିତୃପକ୍ଷେ ହେନ୍ତା ବାମନକୁ ଟିକେ ଖୁଆବ କି ଦାନ ଦପାନ ଟିକେ କଲେ ଭଲ୍ ବି ଏ। ତ ହେତ୍କି ତ କରି ନା ପାରୁ ଆମେ। ତ ସେଟା ଦେଇକିରି ଆଇଲି। ଆଉ ଏଇଟା ମୁଇଁ ସନ୍ଧ୍ୟା ବେଲେ ନିକେ କଦଳୀ ମାନେ ଥିଲା ବେଲେ ନିକେ ସବୁବେଲେ ପଚିଯାଏ, ଖାଆନ୍ନି ଛୁଆମାନେ। ବେଲେ ନିକେ ଏଟା ଫ୍ରିଜ୍ରେ ମୁଇଁ ପେପର୍ ଗୁଡ଼େଇକି ରଖିଦେଇଥିଲି। ତ ହେଟା ଟିକେ ମିଲ୍କ ସେକ୍ଟେ ବନେଇ ଦେସି ବେଲି। ଆଉ ବାବୁକେ କହିଲା ଚାହା ବେଲା, ତ ଚାହା ନାଇଁ ବନେଇ, ଏଇଟା ବନେଇ ଦେସି ବେଲି। ତ ଏଇଟା ବି ଦେହ ଲାଗି ବି ଭଲ୍ ଏ, ଆରୁ ପିଇ ବି ପାରବ, ପେଟ୍ ବି ଭରବା, ଆରୁ କିଛି ଭୋକ୍ ବି ନାଇଁ କରି। ତ ଏଇଟା ମୁଇଁ କଦଳୀ ଗୁଟେ ଦେଇଦେଲି। ଇନୁ ଇଲାଚି ପାଉଡ଼ର, ଗୋଲମରିଚ ପାଉଡ଼ର, କାଜୁ ଦେଇ ଦେଇଛେଁ ଚାରି ପାଞ୍ଚଟା, ଆଉ ଚିନି ଦେଇଦେଲି। ଆଉ ଇନୁ ମୁଇଁ ଗୁରସ୍ର ସର୍ ଥିଲା, ତ ଗୁରସ୍ର ସର୍ ଦେଇଦେଲି 2 ଚାମଚ। ଇଟା ପୁରା ମୋଟା କରିଥିଲା ସର୍ ମାନେ, ତ ସେଟା ଦେଇଦେଲି 2 ଚାମଚ। ଆଉ ଏଇଟା ନିକେ ଗୁରସ୍ ଦେଇଦେବ ବୋଲେ ଛୋଟ ଟିଫିନ୍ ମୁଇଁ କରିଛେଁ, ତ ଏଇଟା ପହେଲା ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ତାପରେ ଗୁରସ୍ ଦେମି। ତ ଇନୁ ପେଡ଼ା ବି ଥିଲା ବେଲେ ଇନି ପେଡ଼ା ବି ଦେଇଦେଲି, ଆମର ଖୁଆ ପେଡ଼ା ଥିଲା, ତ ଏଇଟା ମୁଇଁ ଦେଇଦେଲି ଯୁଡ଼େ। ତ ଏତ୍କିରେ ଯେହେତୁ ହେଲାନ କେଁ, ଆଉ କାଣା, ଏଇଟା ଗିଲାସେ ପିଇଦେଲେ ନିକେ ଆର୍ ଭୋକ୍ ବି ନାଇଁ କରି, ପେଟ୍ ବି ଭରସି ଏଇଟା, ଆଉ ଦେହ ଲାଗି ବି ଭଲ୍ ଏ। ତ ଏଇଟା ମୁଇଁ ବନେଇ ଦଉଛେଁ ଦେଖୁନ୍। ଆଉ ଏଇଟାକେ ତାମାନେ ଏଥି ରବଡ଼ ନାଇଁନ ବେଲେ ନିକେ ପାଏନ୍ ଟିକେ ବି ଦେବଲେ ଓଭରଫ୍ଲୋ ହେଇଯାଏସି, ତାମାନେ ଟିକେ ପାନିଆ ହେଇଗଲେ। ତ ଏଇଟାକେ ମୁଇଁ ଭଲ୍ କରି ଟିକେ କରି ଥିଲା ଶୁଖା ଶୁଖା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ଟିକେ ବି ଗୁରସ୍ ଦେଇକିରି ଥରେ ବାଗିର୍ କରିଦେମି। ଆଉ ଇନୁ ଗୁଲାପ କଢ଼ ଥିଲା, ତ ଗୁଲାପ ପାଖୁଡ଼ା ଦେଇ ଦେଇଛେ ଇନୁ। ତ ଏଇଟା ଦେଲି, କିନ୍ତୁ ତାର୍ କଲର୍ କିଛି ନାଇଁ ଆସିଲାନ, କିଛି ଜଣା ନାଇଁ ପଡ଼ଲା। ପଛେ ଫିର୍ ଗୁରସ୍ ଉପରେ ମୁଇଁ ଦେଇଦେଲି। ତ ସେଟା ହେଇଗଲା ପରେ ଇନୁ ମୁଇଁ ତାର୍ ଉପରେ କାଜୁ ଦେଇ ଦଉଛେଁ, ତାର୍ ଡେକୋରେଟ୍ ଟିକେ କରିଦଉଛେଁ, ତ ସଜେଇ ଦଉଛେଁ। ଇନ ଗୁଲାପ କଢ଼ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ବାବୁ କହିଲା କି କଫି ଟିକେ ଦେ ମୋର୍ଥି ବାଲା, ତ କଫି ଟିକେ ଦେଇଦେଲି, କଫି ଟିକେ ପାଉଡ଼ର। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭଲ ଲାଗଲା ଲାଇକ୍ ଟିକେ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡନୁ ବି ସେୟାର କରିଦେବେ ଭଲ ଲାଗଲେ। ତ ଦେଖୁନ୍, ମୋର୍ ବନାନା ମିଲ୍କ ସେକ୍ ରେଡ଼ି ହେଇଗଲା। ତ ରହିଲି, ଭିଡ଼ିଓ ଇନୁ ରଖୁଛେଁ।